ଆଜି ଆପଣମାନଙ୍କ ସହିତ ସେୟାର କରିବି ପନିର ଆଉ ହ୍ୱାଇଟ୍ ମଟରର ଗୋଟେ ବହୁତ ଟେଷ୍ଟି ରେସିପି, ଯେଉଁଟାକି ଆପଣମାନେ ଯେକୌଣସି ଛୋଟ ମୋଟ କିଟି ପାର୍ଟି ହେଉ ବା ପିଲାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେଉ, ଆକୁ ବନେଇ ପାରିବେ। ଯଦି ଆପଣମାନଙ୍କ ପାଖରେ କମ୍ ପରିମାଣରେ ପନିର ଆଭେଲେବୁଲ୍ ଥିବ, ତ ଏଇଟା ହେଉଛି ସବୁଠୁ ବେଷ୍ଟ ରେସିପି, ଆପଣମାନେ ବନେଇ ପାରିବେ। ବହୁତ ଟେଷ୍ଟି ଆଉ ଇଜି ରେସିପି, ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏହି ତରକାରୀ ବନେଇବା ପାଇଁ ମୁଁ ସର୍ବପ୍ରଥମେ ହ୍ୱାଇଟ୍ ମଟରକୁ 4ରୁ 5 ଘଣ୍ଟା ଭଲ ଭାବେ ପାଣିରେ ବତୁରେଇ ଦେଇଥିଲି। ଏଇଟା ଏବେ ବହୁତ ବଢ଼ିଆ ପାଣିରେ ବତୁରି ଯାଇଛି। ତାପରେ ତାକୁ ଭଲ ଭାବେ ଧୋଇକି ପ୍ରେସର କୁକର୍ ଭିତରେ ନେଇ ନେଉଛି। ରିକ୍ୱାରମେଣ୍ଟ ହିସାବରେ ପାଣି ନେଇ ନେଉଛି। ଲୁଣ ଆଉ ହଳଦୀ ଗୁଣ୍ଡ ସେଥିରେ ପକାଇକି ତାକୁ କଭର୍ କରିକି 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ତା ଭିତରେ ମୁଁ ଅନ୍ୟାନ୍ୟ ପ୍ରିପାରେସନ୍ କରିନେଉଛି। ତାପରେ ମୁଁ ଏଠି 500 ଗ୍ରାମ ପନିର ନେଇଛି। ତାକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ରେ କାଟି ନେଉଛି, ସ୍କୋୟାର ସେପ୍ ଦେଉଛି। ଆପଣମାନେ ଯେମିତିକା ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ ପନିରକୁ। ତ ମୁଁ ଏଠି 10 ଜଣଙ୍କ ପାଇଁ ତରକାରୀ ବନାଉଛି, ସେଇଥିପାଇଁ ମୁଁ 500 ଗ୍ରାମ ପନିର ନେଇଛି। ଆଉ ଯେଉଁ ମଟର ନେଇଥିଲି, ପାଖାପାଖି 400ରୁ 500 ଗ୍ରାମ ମଟର ନେଇଥିଲି। ପନିରକୁ କାଟି ସାରିଲା ପରେ ଦେଖନ୍ତୁ, ମୁଁ ପନିରକୁ ଫ୍ରାଏ କରିବି। ସେଇଥିପାଇଁ କଢ଼େଇରେ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ସବୁ ପନିରକି ପକାଇ ନେଉଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପନିରକୁ ହାଲକା ରୋଷ୍ଟ କରିନେବା। ପନିର ଭାଜିବା ଭିତରେ ମୁଁ ଏଠି ଦୁଇଟା ବଡ଼ ବଡ଼ ପିଆଜ ନେଇଛି। ତାକୁ ରଫଲି ବଡ଼ ବଡ଼ ପିସେସ୍ରେ କାଟି ନେଉଛି, କାହିଁକିନା ମୁଁ ଏସବୁକୁ ଚପ୍ କରିବି। ସେଇଥିପାଇଁ ପ୍ରଥମେ ତାକୁ ବଡ଼ ବଡ଼ ପିସେସ୍ରେ କାଟି ନେଉଛି। ତାପରେ ଗୋଟେ ଚପରରେ ସବୁ ପିଆଜକୁ ପକାଇକି ତାକୁ ପୁରା ଛୋଟ ଛୋଟ ପିସେସ୍ରେ ଚପ୍ କରିନେବା। ତ ଆପଣମାନେ ଚାହିଁଲେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ପାରିବେ, କିନ୍ତୁ ଚପ୍ କରିଦେଲେ ବହୁତ ଜଲ୍ଦି ଇଜି ହେଇଯାଏ, କାମଟା ଜଲ୍ଦି ହେଇଯାଏ। ଏବେ ଦେଖନ୍ତୁ, ମୁଁ ପିଆଜକୁ ଚପ୍ କରିନେଇଛି। ଏପଟେ ମଧ୍ୟ ପନିର ମୋର ବହୁତ ବଢ଼ିଆ ଫ୍ରାଏ ହେଇଗଲାଣି। ପନିର ଏବେ ଫ୍ରାଏ ହେଇଯାଇଛି। ମୁଁ ଗୋଟେ ଜାଗାକୁ ବାହାର କରିନେଉଛି ସବୁ ପନିରକୁ। ସେଥିରେ ମୁଁ କିଛିଟା ପାଣି ନେଇଛି ଆଉ ପାଣିରେ ଲୁଣ ପକାଇ ନେଉଛି। ସେଇ ପାଣିରେ ହିଁ ସବୁ ପନିରକୁ ଦେଖନ୍ତୁ, ମୁଁ ଭଲ ଭାବେ ସେଇଥିରେ ପକାଇ ନେଇଛି। ଏମିତି ପାଣିରେ ପନିରକୁ ରଖିବା ଦ୍ୱାରା ପନିରଟା ବିଲକୁଲ ବି ହାର୍ଡ଼ ହେବନି, ରବର ଭଳିଆ ହେବନି, ବହୁତ ସଫ୍ଟ ରହିବ। ଲୁଣ ପକାଇବା ଦ୍ୱାରା ସେଥିରେ ଲୁଣ ଫ୍ଲେଭରଟା ମଧ୍ୟ ଯିବ। ତାପରେ ଗୋଟେ ହେମଦସ୍ତାରେ କିଛିଟା ଡାଲଚିନି, ଗୋଟେ ବଡ଼ ଗୁଜୁରାତି, 2ରୁ 3ଟା ଗ୍ରୀନ୍ ଗୁଜୁରାତି ଆଉ କିଛିଟା ଗୋଲମରିଚକୁ ନେଇକି ତାକୁ ଭଲ ଭାବେ କୁଟିକି ରଖିନେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା ରସୁଣକୁ ମୁଁ ନେଇ ନେଇଛି। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ନେଇ ଆସିଛି। ଏବେ ଅଦା ରସୁଣର ପେଷ୍ଟ ରେଡ଼ି ହେଇଯାଇଛି। ସେମ୍ କଢ଼େଇରେ 3ରୁ 4 ଚାମଚ ମୁଁ ଏଠି ସୋରିଷ ତେଲ ପକାଇ ନେଇଛି। ଗୋଟେ ତେଜପତ୍ର ପକାଇ ନେଉଛି, ଗୋଟେ ଚାମଚ ଜିରା ପକାଇ ନେଉଛି ଆଉ ଯେଉଁ ଗୋଟା ଗରମ ମସଲାକୁ କୁଟିକି ରଖିଥିଲି, ତାକୁ ପକାଇ ନେଉଛି। କିଛି ସେକେଣ୍ଡ ଭାଜିଲା ପରେ ଯେଉଁ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜଟା ଭଲ ଭାବେ ଭାଜି ହେବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଇଛି, ଯାହାଦ୍ୱାରା କି ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ତା ଭିତରେ ଦେଖନ୍ତୁ, ମଟରଟାର 3ରୁ 4ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ଅଫ୍ କରିନେଇଥିଲି। ଏବେ ମଟରଟାକୁ ଚେକ୍ କରିନେଉଛି। ମଟରଟା ପୁରା ଗୋଟା ଗୋଟା ଅଛି, କିନ୍ତୁ ହାତରେ ପ୍ରେସ୍ କଲା ବେଳକୁ ପ୍ରେସ୍ ହେଇଯାଉଛି। ତ ଆପଣ ଏଇଭଳି ଭାବେ ମଟରକୁ ସିଝେଇବେ, ଓଭର କୁକ୍ ବିଲକୁଲ ବି କରିବେନି, ନହେଲେ ତରକାରୀର ଟେଷ୍ଟ ଭଲ ଲାଗିବନି। ତାପରେ ଦେଖନ୍ତୁ, ପିଆଜ ଭଲ ଭାବେ ସଫ୍ଟ ହେଇଗଲା ପରେ, ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ ମୁଁ ପକାଇ ନେଇଛି। ଭଲ ଭାବେ ତାକୁ ମିକ୍ସ କରିବା, ମସଲାଟାକୁ କଷିବା ପାଇଁ ଦେବା। ମସଲା କଷି ହେବା ଭିତରେ ମୁଁ ଚାରିଟା ଟମାଟୋ ନେଇଛି ଆଉ ତାକୁ ଛୋଟ ଛୋଟ ପିସେସ୍ରେ ଦେଖନ୍ତୁ ଏଇଭଳି ଭାବେ ମୁଁ କାଟି ନେଉଛି। ତ ଆପଣମାନେ ତରକାରୀର କ୍ୱାଣ୍ଟିଟି ହିସାବରେ ଟମାଟୋର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଚାରିଟା ଟମାଟୋ ନେଇଛି ଆଉ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଉଛି। କିଛିଟା କାଜୁ ପକାଇ ନେଉଛି। କାଜୁ ପକାଇବା ଦ୍ୱାରା ତରକାରୀ ଗୋଟେ ବହୁତ ବଢ଼ିଆ ରିଚ୍ ଫ୍ଲେଭର୍ ଆସିଥାଏ। ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ନ ପକାଇଲେ ବି ତରକାରୀ ଟେଷ୍ଟ ଖରାପ ଲାଗିବନି। ଯଦି ଆଭେଲେବଲ୍ ଥିବ ତ ନିଶ୍ଚୟ ପକାଇବେ। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ଏପଟେ ଯେଉଁ ମସଲାଟା କଷିବା ପାଇଁ ଛାଡ଼ିଥିଲି, ବହୁତ ବଢ଼ିଆ କଷି ହେଇଯାଇଛି। ସେଥିରେ ମୁଁ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ମୁଁ ଏଠି ଆମଚୁର ପାଉଡ଼ର ପକାଇଛି। ତ ସବୁ ମସଲାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆମଚୁର ପାଉଡ଼ର ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବିଲକୁଲ ବି ଖଟା ଲାଗିବନି, ବହୁତ ବଢ଼ିଆ ଗୋଟେ ଚଟପଟା ଫ୍ଲେଭର ଦେବ। ତ ନିଶ୍ଚୟ ପକାଇବେ। ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଇଛି ଆଉ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ପକାଇ ନେଇଛି, ଯାହାଦ୍ୱାରା କି ଯେମିତି ମସଲାଟା ନ ପଡ଼ିବ ତଳୁ। ତ ସବୁ ମସଲାକୁ ଭଲ ଭାବେ ମିକ୍ସ କରିବା। ଆଉ ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ମସଲାଟା ବହୁତ ଭଲ ଭାବେ କଷି ହେଇଯିବ। ମସଲା ଭଲ ଭାବେ କଷିଲେ ହିଁ ତରକାରୀର ଯେଉଁ ରିଏଲ୍ ଟେଷ୍ଟଟା ଆସିବ।
ତାପରେ 4-5 ମିନିଟ୍ ପରେ ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ କଷି ହେଇଗଲାଣି। ତ ସେଥିରେ ତେଲ ଛାଡ଼ିବା ଆରମ୍ଭ ହେଲାଣି ଆଉ ସେଟା ମସଲାଟା କଢ଼େଇରୁ ବି ଛାଡ଼ିବା ଷ୍ଟାର୍ଟ ହେଲାଣି। ମସଲାଟା ଭଲ ଭାବେ କଷି ହେଇଗଲା ପରେ ମୁଁ ମଟର ଯେଉଁ ସିଝେଇକି ରଖିଥିଲି, ତାକୁ ପକାଇ ନେଉଛି, ପନିରକୁ ପକାଇ ନେଉଛି। ସବୁକୁ ଭଲ ଭାବେ ମିକ୍ସ କରିବା। ତ ଆପଣମାନଙ୍କୁ ଯଦି ପାଣି କମ୍ ଲାଗେ, ତ ପାଣି ଏଇ ଷ୍ଟେଜ୍ରେ ଆପଣମାନେ ଏଡ଼୍ କରିପାରିବେ। ଯେତିକି ବି ଗ୍ରେଭିର କନସିଷ୍ଟେନ୍ସି ଆପଣମାନେ ରଖିବା ପାଇଁ ଚାହାନ୍ତି, ସେଇ ଅନୁସାରେ ରଖିପାରିବେ। ମୋତେ ଟିକେ ଲୁଣ କମ୍ ଲାଗିଲା, ତ ମୁଁ ଲୁଣ ଆଉ ଟିକେ ପକାଇ ନେଇଛି। ଆଉ ତାକୁ ଭଲ ଭାବେ ମିକ୍ସ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 4-5 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରିନେଉଛି, ତରକାରୀଟା ବହୁତ ବଢ଼ିଆ ଫୁଟିଲାଣି ଆଉ ତରକାରୀ ଲଗଭଗ ହେଇଗଲାଣି। ଲାଷ୍ଟରେ ମୁଁ କିଛିଟା ସେଥିରେ ଗରମ ମସଲା ପକାଇ ନେଉଛି, ଧନିଆ ପତ୍ର ପକାଇ ନେଉଛି। କଭର୍ କରିକି 3-4 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଦେଖାହେଉଛି ତରକାରୀ
ଆଉ ବହୁତ ଟେଷ୍ଟି ମଧ୍ୟ। ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଗ୍ରେଭିର କନସିଷ୍ଟେନ୍ସି ଯେମିତିକା ଥିଲା, ଏବେ ଦେଖନ୍ତୁ 3-4 ମିନିଟ୍ ପରେ କେତେ ବହଳିଆଟା ହେଇଯାଇଛି। ତ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you. Jay Jagannath. Bye.